ଏପଟେ ଦେଶରେ 24 ଘଣ୍ଟା ଭିତରେ 34,973 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଯୋଗୁଁ 24 ଘଣ୍ଟା ଭିତରେ 260 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 24 ଘଣ୍ଟା ଭିତରେ 37,681 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 3,90,646 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂଖ୍ୟା 3,31,74,954କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,23,42,299 ଜଣ ସୁସ୍ଥ ହୋଇଛନ୍ତି। ସେପରି ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,42,009କୁ ବୃଦ୍ଧି ପାଇଛି। ସଂକ୍ରମଣ ରୋକିବା ପାଇଁ ଟିକାକରଣକୁ ଜୋରଦାର କରାଯାଇଛି। ଦେଶରେ ମୋଟ 72,37,84,586 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ଏପଟେ ଦେଶରେ 24 ଘଣ୍ଟା ଭିତରେ 34,973 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଯୋଗୁଁ 24 ଘଣ୍ଟା ଭିତରେ 260 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 24 ଘଣ୍ଟା ଭିତରେ 37,681 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 3,90,646 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂଖ୍ୟା 3,31,74,954କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,23,42,299 ଜଣ ସୁସ୍ଥ ହୋଇଛନ୍ତି। ସେପରି ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,42,009କୁ ବୃଦ୍ଧି ପାଇଛି। ସଂକ୍ରମଣ ରୋକିବା ପାଇଁ ଟିକାକରଣକୁ ଜୋରଦାର କରାଯାଇଛି। ଦେଶରେ ମୋଟ 72,37,84,586 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି।